ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଯେହେତୁ ଦୁର୍ଗା ପୂଜା ପାଖେଇ ଆସିଲାଣି, ତ ଭାବିଲି ଗୋଟେ ଦୁର୍ଗା ପୂଜାର ମେକଅପ୍ ଲୁକ୍ ଟିକେ କ୍ରିଏଟ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ମୁଁ ବର୍ତ୍ତମାନ ମୁହଁକୁ କ୍ଲିନ୍ କରିକି ଆସିଯାଇଛି। ତ ଜଲ୍ଦି ଜଲ୍ଦିରେ ମାତ୍ର 10 ମିନିଟ୍ରେ ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ମୋର ବର୍ତ୍ତମାନ ପୁରା କ୍ଲିନ୍ ଫେସ୍ ୱାଶ୍ କରିକି ଆସିଯାଇଛି। ତ ନେକ୍ସଟ କ'ଣ କରିବା, ମୁଁ ସେଇଟା କହୁଛି। ତ ନେକ୍ସଟରେ ଟିକେ ଗୋଲାପ ଜଳ ଆଜ୍ ଏ ଟୋନର୍। ତ ଆପଣମାନଙ୍କ ହିସାବରେ ଟୋନର୍, ମୋର ଗୋଲାପ ଜଳ ଟିକେ ମୁହଁରେ। ଏଇଟା ପାର୍ଟି ମେକଅପ୍ ଲୁକ୍ ମଧ୍ୟ। ତ ସଦାବେଳେ ମୁଁ ଏମିତି କରେନି, ଲଗାଏନି। ତ ବର୍ତ୍ତମାନ ଗୋଲାପ ଜଳକୁ ମୁହଁରେ ଲଗେଇଦେଲି। Next, my favourite aloe vera gel as a primer. ତ ଆଲୋଭେରା ଜେଲ୍ଟା ସବୁଥିପାଇଁ କାମ କରେ। ଜଲ୍ଦି ଜଲ୍ଦିରେ ଆମେ ମେକଅପ୍ ସାରିବା। ତ ଦେଖନ୍ତୁ, କେତେ ଜଲ୍ଦିରେ କେତେ ସୁନ୍ଦର ମେକଅପ୍ ହେଇପାରୁଛି, ସେଇଟା ଖାଲି ଦେଖିବା ଅପେକ୍ଷା ରହିଲା। ସିମ୍ପଲ୍ ହେୟାର ଷ୍ଟାଇଲ୍ ମଧ୍ୟ ମୁଁ କରିଦେଇଛି। ତ ବର୍ତ୍ତମାନ ମୁଁ ଆଲୋଭେରା ଜେଲ୍ ମଧ୍ୟ ମୁହଁରେ ଟିକେ ମାଲିସ କରିଦେଲି। ନେକ୍ସଟ ଦେଖନ୍ତୁ, Fair and Lovely advanced multivitamin and Fair and Lovely Glow and Lovely BB cream. ତ ସେଇଥିରୁ କିଛି ଆଉ ଏଇଥିରୁ କିଛି ମିଶେଇକି ନେଇଯାଇଛି। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ତ ମିକ୍ସ ହେଇଗଲା। ବର୍ତ୍ତମାନ ନେଇଯିବା, ତାକୁ ଡଟ୍ ଡଟ୍ କରିକି ମୁହଁରେ ମାରିଦେବା। ତ ସରି, କଲ୍ ଆସିଯାଇଥିଲା। ଦେଖନ୍ତୁ, ମୁଁ ଡଟ୍ ଡଟ୍ରେ ମାରିଦେଇଛି। ତ ଆପଣ ଟିକେ ବେକରେ ମଧ୍ୟ ଆପ୍ଲାଏ କରିଦେବେ। ନେକ୍ସଟ ଦେଖନ୍ତୁ କ'ଣ କରିବେ, ଟିକେ ଆଖି ପତା ଉପରେ ମଧ୍ୟ ମାରିଦେବେ। ନେକ୍ସଟ ମୋ ହାତରେ ଯାହା ବି ରହିଛି ବଳକା, ୱାନ୍ ଡ୍ରପ୍ ଜଷ୍ଟ ଗୋଲାପ ଜଳ ନେଇଯିବେ। ଦେନ୍ ଯେମିତି ହାତରୁ ବୋହିବନି, ସେ ପୁରା ମିକ୍ସ ହେଇଗଲାଣି ଦେଖନ୍ତୁ। ତାକୁ ଭଲ ଭାବରେ ମାଲିସ କରିଦେବେ, ନହେଲେ ଛାପ ଛାପ ଟାଇପ୍ର ରହିଯିବ। ଭଲ ଭାବରେ ସେ ମୁହଁରେ ମିଶିଯିବ ଯେମିତି। ଆଇବ୍ରୋ ପ୍ଲେସ୍ ଗୁଡ଼ା ଟିକେ ଆଙ୍ଗୁଠିରେ ଭଲ ଭାବରେ ରଖିଦେବେ, ନହେଲେ ଆଇବ୍ରୋର ହେୟାର ଉପରେ କ୍ରିମ୍ ଗୁଡ଼ା ରହିଯାଏ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ନେକ୍ସଟ ଆମେ I makeup କରିବା। ତ ଯେହେତୁ ମୋର ୟେଲୋ ଶାଢ଼ୀ ଅଛି, ତ ସେଇ ଟାଇପ୍ର କିଛି ଲୁକ୍ କ୍ରିଏଟ୍ କରିବା। ଚାଲନ୍ତୁ, ମୋ ପାଖରେ ଏଇ ସ୍ୟାଡ଼ୋ କିଟ୍ଟା ଅଛି। ତ ଦେଖନ୍ତୁ, ବ୍ରସ୍ରେ ମୋତେ ଭଲ ଲାଗେନି, ତ ଫିଙ୍ଗରରେ ହିଁ ଭଲ ଭାବରେ ମିଶିଯାଏ ମେକଅପ୍। ତ ଯାହା ବି ମୁହଁରେ ଆପ୍ଲାଏ ମୁଁ କରେ, ମୁଁ ହାତ ସାହାଯ୍ୟରେ ହିଁ କରେ। ତ ଟିକେ ଯେହେତୁ ଦୁର୍ଗା ପୂଜା ପାଇଁ ମେକଅପ୍ ନେଉଛି, ତ ହେଭି ମେକଅପ୍ ନେବା। ତ ନହେଲେ ହାଲକା ମେକଅପ୍ ମୁଁ ନିଏ। ତ ତାକୁ ଆଉ ଟିକେ ମେକଅପ୍ କରିବି। ତ ମୋର ବର୍ଡ଼ର ଅଛି ଖଇରିଆ, ମାତ୍ର ଖଇରିଟା ମେକଅପ୍ ହେଇପାରିବ ନା ନାହିଁ ମୋତେ ଡର ଲାଗୁଛି, ସେଥିପାଇଁ ମୋ ପାଖରେ ଅଛି ହାଲକା ପିଙ୍କ କଲର୍ ଲିପଷ୍ଟିକ୍। ତ ଲିପଷ୍ଟିକ୍ଟାକୁ ମୁଁ ଏଇଠି ଟିକେ ନେଇଯାଉଛି। ଦେଖନ୍ତୁ, ଡଟ୍ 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 କରିକି ନେବେ, ନହେଲେ ଏମିତି ହାଲକାରେ ପୁରା ନେଇଯିବେ। ତ ନେକ୍ସଟ ତାକୁ ମଧ୍ୟ ଫିଙ୍ଗରରେ ଭଲ ଭାବରେ ସାଇଜ୍ କରିଦେବେ ବା ବ୍ଲେଣ୍ଡ କରିଦେବେ। ଯେହେତୁ ମୁଁ କ୍ୟାମେରାରେ, ମାନେ ମୋବାଇଲ କ୍ୟାମେରାରେ ହିଁ କରୁଛି ଭିଡ଼ିଓ, ତ ମାନେ ମୋବାଇଲକୁ ଚାହିଁ ଚାହିଁ ଯେହେତୁ କରୁଛି, ତ ମୁଁ ଜାଣିପାରୁନି, ସେଥିପାଇଁ ଟିକେ ମିରର ଦେଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ କରିବା, ତାକୁ ଟିକେ ଡାର୍କ କରିଦେବା। ଯେମିତି କହିଲି, ମୋର ଶାଢ଼ୀର ବର୍ଡ଼ର ଖଇରିଆ ଅଛି, ସେଥିପାଇଁ ଏଇଟା ଟିକେ ଆଉ ଡାର୍କ କରିବା। ଦେଖନ୍ତୁ, ମୋର I ସ୍ୟାଡ଼ୋର ମେକଅପ୍ ସରିଗଲା। ବର୍ତ୍ତମାନ ଆଇଲାଇନର୍ ମିରରକୁ ଚାହିଁକି ମୁଁ ଆପ୍ଲାଏ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଇଲାଇନର୍ ମଧ୍ୟ ଲଗାଇ ପଡ଼ିଲି। ତ I makeup complete ହେଇଗଲା, ମାତ୍ର ଓନ୍ଲି କାଜଲ ବାକି ରହିଲା। ତ ତାକୁ ଟିକେ ଶୁଖେଇଦେବା ଫାଷ୍ଟ। ତ ଇଏ ଶୁଖିଗଲା। ବର୍ତ୍ତମାନ ଲିପ୍ ମେକଅପ୍ ଚାଲନ୍ତୁ। ଲିପ୍ ମେକଅପ୍ ମୁଁ ଯେତେ ବି ମେକଅପ୍ ଭିଡ଼ିଓ ସେୟାର କରିଛି, ଯାହା ବି ଟିକେ ବହୁତ ଯାହା ବି, ଫାଷ୍ଟ ଲାଇନର୍ ମୁଁ ମୋ ଲିପ୍ରେ ଆପ୍ଲାଏ କରେ। ଫାଷ୍ଟ ଲାଇନିଂ ଦେଇଦେବେ, ତାପରେ ହୋଲ୍ ଲିପ୍ରେ ଆପ୍ଲାଏ କରିବେ। ତ ମୁଁ କେବେ କେବେ ଲିପଷ୍ଟିକ୍ ମଧ୍ୟ ଲଗାଏନି, ଓନ୍ଲି ଲାଇନର୍ରେ ମୁଁ କାମ ଚଳାଇ ଦିଏ, ମୋତେ ଭଲ ଲାଗେ। ତ ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଟିକେ ଲିପଷ୍ଟିକ୍ ଜଷ୍ଟ, ଯେହେତୁ ଟିକେ ହେଭି ମେକଅପ୍ ନେବା, ମାତ୍ର ମୁଁ ଶାଢ଼ୀର ବର୍ଡ଼ର ହିସାବରେ। ଲିପ୍ ମେକଅପ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ କ'ଣ କରିବା, ଆମେ କ'ଣ କରିବା ନାହିଁ, ମୁଁ କ'ଣ କରେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେମିତି ବିଶେଷ ମୁଁ କିଛି ଇଏ କରେନି। ତ ସ୍ୟାଡ଼ୋର ଏଇ ହାଇଲାଇଟର କଲର୍ଟା ହାଲକା ତ ଯେହେତୁ ମୁହଁରେ ମୁଁ କିଛି ବି ପାଉଡ଼ର ଫାଉଡ଼ର ମାରିନି, ତ ବାସ୍ ସେ ହାଇଲାଇଟର ଭାଙ୍ଗିଗଲାଣି, ଦେଖନ୍ତୁ। ହାଲକା ଭାବରେ ଟିକେ ବ୍ରସ୍ ସାହାଯ୍ୟରେ ହେଇଗଲା। ତ ହେଇଗଲା ମୋର ଫେସ୍ର ମେକଅପ୍ ବର୍ତ୍ତମାନ କମ୍ପ୍ଲିଟ୍। ସର୍ବଶେଷରେ ବିବାହିତ ନାରୀର ଭୂଷଣ ହେଲା ସିନ୍ଦୁର। ସେ ପୁଣି ମା ଦୁର୍ଗାଙ୍କ ପାଇଁ ଯେହେତୁ ଆମେ ମେକଅପ୍ ନେଉଛେ। ତ ଦେଖନ୍ତୁ, ଓଢ଼ଣା ଖସିଯିବ, ପ୍ଲିଜ୍ ମାଇଣ୍ଡ କରିବେନି। ହେଇଗଲା। ତ ମୁଁ ନର୍ମାଲି ଛୋଟ ଟିକିଲି ଲଗାଏ, ତ ଯେହେତୁ ଦୁର୍ଗା ପୂଜା ପାଇଁ ମେକଅପ୍ ନେଉଛି, ସେଥିପାଇଁ ଟିକେ ବଡ଼ ଟିକିଲି ୟୁଜ୍ କରିଛି।
ଆପ୍ଲାଏ କରୁଛି ମୋ ଫେସ୍ରେ। ତ ଯେମିତିକି ମୋ ଆଖି ଯେହେତୁ ଛୋଟ, ମୁଁ କାଜଲଟା ସର୍ବଶେଷରେ ଆପ୍ଲାଏ କରେ। ତ ଦେଖନ୍ତୁ, ମୋର ମେକଅପ୍ ହେଇଗଲା କମ୍ପ୍ଲିଟ୍। ତ ବାସ୍, ଆଉ ଟିକେ ସର୍ବଶେଷରେ ଟିକେ ହେଭି ଲୁକ୍ ଦେବା ପାଇଁ ବାସ୍ ହେଇଗଲା ଏବେ ଆମ ମେକଅପ୍ କମ୍ପ୍ଲିଟ୍। ତ ମୋର 10 ମିନିଟ୍ରେ ମେକଅପ୍ କେମିତି ଲାଗିଲା? ତ ଆକ୍ଚୁଆଲି I ମେକଅପ୍ରେ ମୁଁ ଆଇବ୍ରୋ ମୋତେ ଭଲ ଲାଗେନି ଆପ୍ଲାଏ କଲେ, ତ ସେଥିପାଇଁ ମୁଁ ଆପ୍ଲାଏ କରିନି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି ମେକଅପ୍, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ, ଟୋଟାଲ୍ ଲୁକ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଚାଲନ୍ତୁ ଯିବା।